ମୋ ବାତୁଳୁ ମୋ ପଛ ପଛ ଟିକେ ହାଏ କହିଦେନି, ଟିକେ କହ ହାଏ, ହାଏ କହ।
ହାଏ କହିଦେ, ହାଏ।
ହାଏ କହ।
ହୁଁ।
ତାଙ୍କୁ ଡାକିଦେବେ, ସେ ପୁରୀ ବନେଇଦେବେ ଆପଣଙ୍କର।
ଫ୍ରିରେ ଯାଇ କରିଦିଏ।
ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଦେଖାଯାଉଛି, ସେଥିପାଇଁ ଆମେ ଆମ୍ବ ଛିଡ଼ଉନା, ଆଉ ପାଚିଲେ ଆମ୍ବ ଖାଇବୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଆମ ବଡ଼ ବୋଉ ଦେହ ବହୁତ ଖରାପ। ଆମେ ଯାଉଛୁ ବଡ଼ ବୋଉକୁ ଦେଖିବା ପାଇଁ, ଆଉ ଗଲେ ଭିଡ଼ିଓ ବନେଇବୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆମେ ଏବେ ଯାଉଛୁ।
ଘରକୁ ଯାଉଛୁ। ତ ଘରେ ଗଲା ପରେ ଆପଣ ବାଟରେ କଥା ହେବା। ଘରକୁ ଗଲେ ଆମ ଘର ବି ତୁମକୁ ଦେଖେଇବୁ, ଆମ ଘର ବି ଦେଖିବେ।
ଆମେ ଯାଉଛୁ। ବଡ଼ ବୋଉଙ୍କ ଦେହ ବହୁତ ଯେତେବେଳେ ଖରାପ ଅଛି, ତ କାଲି ମୁଁ ଭିଡ଼ିଓ ବନେଇ ପାରିନି, ସେଥିପାଇଁ ଆଜି ଗଲାବେଳେ ଭିଡ଼ିଓ ବନାଉଛି। ବଡ଼ ବୋଉଙ୍କୁ ଦେଖେଇବି, ବଡ଼ ବୋଉଙ୍କୁ ଦେଖିବି, ଆପଣମାନଙ୍କୁ ବି ବଡ଼ ବୋଉଙ୍କୁ ଦେଖେଇବି ତାଙ୍କ ଦେହ କେତେ ଜୋର ଖରାପ ହେଇଛି। ଆମେ ଯାଉଛୁ।
ଚାଲନ୍ତୁ, ଏବେ ଆମେ ବାହାରିଲୁଣି ଘରକୁ, ସବୁ କିଛି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ବାହାରିବା, ଚାଲନ୍ତୁ ଭାଇମାନେ, ଆମେ ଏବେ ବାହାରିଲୁ ଘରକୁ। ଘରେ ଗଲେ ବାଟରେ ଆମେ କଥା ହେବା। ଚାଲନ୍ତୁ ଯିବା ଏବେ ଘରକୁ, ଘରେ ଗଲେ କଥା ହେବା, ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯାଜପୁର ରୋଡ଼ କ୍ରସ୍ କରିସାରିଲୁଣି, ଏବେ ଘରକୁ ଯାଉଛୁ, ବାଟରେ ଅଛୁ। ତ ଆପଣମାନଙ୍କୁ ଘରେ ପହଞ୍ଚିଲେ ଆମେ ଦେଖେଇବୁ। ବାଟରେ ବି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆପଣମାନେ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଆମ ବାଡ଼ି, ଆମ ବାଡ଼ି ବାଇଗଣ ହେଇଛି, ଫୁଲ ଗଛ। ପରେ ତ ଦେଖେଇବି ସବୁ। ଏଇ ଦେଖ ମୋ ଝିଅ, ମୋ ଗୁଣ୍ଡୁଡ଼ି। ତୁ ଗୁଣ୍ଡୁ ନା ଗୁଣ୍ଡୁ? ଆସିକି ପହଞ୍ଚିଗଲୁ ଆମେ ଘରେ। ଦେଖନ୍ତୁ ମୋ ଝିଅ କେମିତି ଛିଡ଼ା ହେଇଛି, ବଡ଼ ବୋଉ ବଡ଼ ବୋଉ ହେଉଛି। ଏ ଦେଖ ବାବୁନି ଯାଇକି ତା ମା କତିରେ ବସି ପଡ଼ିଛି, ଶୋଇପଡ଼ିଛି।
ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ମୋ ଜେଜେମା ପାଖରେ ଦେଖନ୍ତୁ ବସିକି କେମିତି ଶୋଇଛି ବାବୁନି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ବାବୁନି ପୁରା ନିଦ ହେଲାଣି। ବାବୁନି ନିଦ ହେଲାଣି ତତେ?
ସାଥିରେ ମଣିଷ ତ ଦୁନିଆକୁ ଦେଖେ,
ବାବୁନି, ତତେ ନିଦ ହେଲାଣି? ଶୋଇଥିଲୁ?
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଏ ଦେଖନ୍ତୁ ଆମ ଘର
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ହୃଦୟ ଯାହାର ସରଗଠୁ ବଡ଼।
କୁହନା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଆମକୁ ଲାଇକ୍ କରିବେ, ଆମକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛୁ ଆପଣମାନେ
କଣ କହୁଛି ରେ ଟୁଙ୍ଗୁରୁ? ଟିକେ ନାଚିଦେ, ଟିକେ ନାଚିଦେ।
ସିଏ ମା, ସିଏ ମା, ସିଏ ମା, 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 ମା।
ନାଚିଦେଲୁ, ଟିକେ ନାଚିଦେଲୁ। ନାଚିଦେ ଟିକେ।
ଭଳିଆ ଚଳୁ। ଦେଖନ୍ତୁ, ଏ ମୋ ସାନ ଯା, ମୁଁ ତା ବଡ଼ ଯା। ଦେଖନ୍ତୁ ମୁଁ କେତେ ଡେଙ୍ଗା, ସେ କେତେ ବାବୁନି ଖାଲି ମୋ ପଛ ପଛ
ବାତୁଳା କଣ କହୁଛି? ହାଏ କହିଦେ, ହାଏ।
ଶ୍ୱଶୁର ଖାଉଛନ୍ତି ଦେଖନ୍ତୁ, ବାଇଗଣ ଦଳା ଆଉ ଶାଗ ଭଜା ଆଉ ଅଣ୍ଡା ଭଜା ଆଉ ମାଛ ଅଣା ହେଇଛି, ହେଇନି ତରକାରୀ। ତରକାରୀ ହେଲେ ଭିଡ଼ିଓ ବନେଇବି। ଏଇଟା ଆମ ରୁମ୍। ବହୁତ ଗରିବ ଆମର, ସେଥିପାଇଁ କିଛି ପ୍ଲାଷ୍ଟର ଫ୍ଲାଷ୍ଟର କରିପାରିଲୁନି। ଖାଲି ଛାତ ପକେଇକି କବାଟ ଖାଲି ଲାଗିନି, ଖାଲି ଛାତ ପକେଇକି ରହୁଛୁ। ଏମିତି ବି କିଛି ରୁମ୍ରେ ଅଧିକ କିଛି ହେଇପାରୁନି। ଆପଣଙ୍କ ଭଲ ପାଇବା ଯଦି ଆମେ ମାନେ ଅଧିକ ପାରିବୁ, ତାହେଲେ ଆମେ କିଛି କରିପାରିବୁ, ଆମର ବି ଘର ବି ବାଗେଇ ପାରିବୁ। ଆପଣ ସେତିକି ଭଲ ପାଇବା ଦିଅନ୍ତୁ ଆମକୁ, ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କ ଭଲ ପାଇବା ପାଇଲେ ଆମେ କିଛି କରିପାରିବୁ।
ବାତୁଳି ବାତୁଳି ଜୋତା ଦଉଛି ଖୁସିକି ପିନ୍ଧେ।
ଗରୁ ନିଏ କୋଳେଇ।
ଚାଲ ଚାଲ ସେ।
ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ।
ତ ଭାଇମାନେ, ଏଇଟା ଦେଖନ୍ତୁ ମୋ ବଡ଼ ବୋଉଙ୍କ ଘର। ଘରେ କେହି ନାହାନ୍ତି, ଖାଇ ପିଇକି ଶୋଇପଇଲେନି ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ମୋ ବଡ଼ ବୋଉଙ୍କ ଘର। ତାଙ୍କର ଏଇଟା ଚାରିଟା ରୁମ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେପଟେ ଗୋଟେ, ତାଙ୍କ ଚାରିଟା ରୁମ୍।
ବଡ଼ ବୋଉଙ୍କ ଦେହ ଖରାପ, ସେଥିପାଇଁ କାଲି ଭିଡ଼ିଓ ବନେଇ ପାରିନଥିଲି, ମନ ଦୁଃଖ ଥିଲା। ଆଜି ଦେଖନ୍ତୁ ଆସିଛି ବଡ଼ ବୋଉକୁ ଦେଖିବା ପାଇଁ। ବଡ଼ ବୋଉ ଦେଖନ୍ତୁ ଶୋଇଛନ୍ତି, ତାଙ୍କ ଦେହ ବହୁତ ଖରାପ।
ଏଠି କ'ଣ କରୁଛନ୍ତି? କ'ଣ ହଉଛି ଏଇଠି? ହବ ମାଛ ତରକାରୀ।
ମାଛ ତରକାରୀ ହବ।
ମାଛ ତରକାରୀ, ପିଆଜ ଏଠି।
ପିଆଜ ଏବେ ପଇଲା, ଏବେ ତେଲ ପଇଲା, ତାପରେ ପିଆଜ ପଇଲା, ତାପରେ ମସଲା ପଡ଼ିଲା। ମେନ୍ କଥା ହେଲା ବିଲାତି ନାହିଁ, ଟମାଟୋ ନାହିଁ।
ଟମାଟୋ ନାହିଁ, ଆମର ଆଡଜଷ୍ଟ କରି ତରକାରୀ ରାନ୍ଧିଦେବ। ଆଉ ଆମର ଏପଟରେ ପକୁଡ଼ି ଛଣା ଚାଲିଛି। ଦେ, ଏଟା ପଲଟି କର, ପୋଡ଼ିଯିବ ବା। ହୁଁ, ହେଲାଣି ହେଲାଣି, ଆଉ ଟିକେ, ଆଉ ଟିକେ ହଉ। ଏଠି ପକୁଡ଼ି ଛଣା ଚାଲିଛି। ଖୋଲ ଖୋଲ ଖୋଲ। ମସଲା ସରିଲାଣି। ମସଲା କେତେ ସମୟ ଲାଗିବ ତରକାରୀ ଆଉ? 15 ମିନିଟ୍। ତ ଭାଇମାନେ ଦେଖନ୍ତୁ, ଆମର ମାଛ ତରକାରୀରେ ବିଲାତି ପଡ଼ିଲା। 15 ମିନିଟରେ ରେଡି ହେଇଯିବ, ଖୁସି କହୁଛନ୍ତି। ଚାଲନ୍ତୁ ଦେଖିବା ବୋଉ ଏଠି କ'ଣ କରୁଛି। ତୋର ତ ପକୁଡ଼ି ସରିଲା ନା? ଏଇଟା ଉଠୁ, ପଲଟି କରୁନୁ ପକୁଡ଼ି।
କିଛି ହେଇନି, ଆହୁରି ଅଛି।
ହଁ, ପଲଟି କର, ପଲଟି କର, ପଲଟି କର। ଏଇଟା
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ବାପା ଏବେ ଆମର ଗାଈ ଦୁହୁଁଛନ୍ତି। ଆମର ଗୋଟେ ଗାଈ ତ ଗାଈ ଦୁହିଁ ସାରିକି ବାପା କ୍ଷୀର ଆମର ରଖିବେ। ଏଠି ଆମ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସେ ବୋଉ ବି ସେ ପକୁଡ଼ି ଧରିକି ବସିଛି ଏପର୍ଯ୍ୟନ୍ତ।
ପକୁଡ଼ି ଏଇଟା ଲାଷ୍ଟ ମାଛ ଝୋଳ ପାଣି କେତେ ଦେଇଦେଲେ? ପାଣି ପୁରା ଫୁଲ କଢ଼େଇ ଦେଇଦେଇଛୁ।
କି ଦବା କଥା ସେତିକି।
ପାଣି ପୁରା ଦେଖନ୍ତୁ, ତ କଢ଼େଇ ଫୁଲ ହେଇଯାଇଛି ପାଣି।
ମାଛ ପଡ଼ିବ ନା, ସେଥିପାଇଁ କମ୍ କମ୍ ହେଇଯିବ।
କଣ ମାଛ ପଡ଼ିବ ବୋଲି ସେଥିପାଇଁ? ଆଚ୍ଛା। ତ ଦେଖନ୍ତୁ, ସେ ତ
ଆଳୁ କାହିଁକିନା ମାଛର ଟେଷ୍ଟଟା କମିଯିବ।
ଅଟା ଦଳା।
ହଁ, ଯାହା ଘରେ ପୁରୀ ବନାଯିବ ତାଙ୍କୁ ଡାକିଦେବେ, ସେ ପୁରୀ ବନେଇଦେବେ ଆପଣଙ୍କର। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସେ କରିଦେଉଛନ୍ତି। ଏମିତି ବି ଆପଣ ବି କରିପାରିବେନି ଏତେ ଜଲ୍ଦି ଜଲ୍ଦି।
ମୁଁ ବି ବହୁତ ଜଲ୍ଦି ଜଲ୍ଦି କରିପାରିବି, କାହିଁକିନା ତାଙ୍କଠାରୁ ଟିକେ ମୁଁ ଅଧିକ ଅଛି। ଆଜି ମୋ ଡ୍ୟୁଟିଟା ସିଏ କରୁଛନ୍ତି। ଯେହେତୁ ମୁଁ ମାଛ ତରକାରୀ ରାନ୍ଧୁଥିଲି, ସିଏ ସେଥିପାଇଁ ପୁରୀଟା ବେଲୁଛନ୍ତି। ମୁଁ ଏବେ ସନ୍ଧ୍ୟା ଦେବି। ଏବେ ସନ୍ଧ୍ୟା ଦେବି, ଭିଡ଼ିଓ ବନେଇ ପାରୁନି। ଏ ଦେଖନ୍ତୁ, ଆମର ଏଇଟା ଛାତ ସେଠି। ଦେଖନ୍ତୁ, ଆମର ଚାରିଟା ରୁମ୍ ଆଉ ଗୋଟେ ହଲ୍ ହେଇଛି। ଦୁଇଟା ରୁମ୍ ଛାତ ପଡ଼ିଛି, ଏଇଟା ସେଢ଼ି ବି ହେଇସାରିଛି। ଦେଖନ୍ତୁ, ଆମର ଛାତ ଉପରେ ଦେଖନ୍ତୁ, ଏଇଟା ଆମ ଛାତ। କିନ୍ତୁ ଏପଟରେ ଜାଳ, ଢେର ସାରା ଜାଳ ଏପଟରେ ଭଙ୍କା ହେଇକି ଅଛି। ଏପଟରେ ଦେଖନ୍ତୁ, ଆମ ଆମ୍ବ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ବହୁତ ସାରା ଆମ୍ବ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି ଆଉ ବହୁତ ହିଁ ମିଠା ବି ଲାଗେ ଆମ୍ବ। କିନ୍ତୁ ଆମେ ଏବେ ଆମ୍ବ ଟୋଟାଲି ବି ଛିଡ଼େଇକି ଖାଉନା, କାହିଁକିନା ହେଉଛି କେମିତି ଆମକୁ ଭଲ ଲାଗେ, ମାନେ ଆମ୍ବ ଛିଡ଼େଇବାକୁ ଭଲ ଲାଗେନି, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ। ଦେଖନ୍ତୁ କେମିତି ନେନ୍ଥା ନେନ୍ଥା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମେ ଆମ୍ବ ଛିଡ଼ଉନା। ଆଉ ପାଚିଲେ ଆମ୍ବ ଖାଇବୁ। ରଜ ପରେ ଯାଇକିନା ପାଚିବ, ଜୁନ୍ ମାସ ପରେ। ଜୁନ୍ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମ୍ବ ଖାଇବେ। ନନା ଆସିଗଲେ, ପୁରୀ ଖାଇବେ। ନାନା, ତମେ ପୁରୀ ଖାଇବ? ନାନା, କ'ଣ ଖାଇବ? ନାନା, ଆମର ଆଜି ଗୋଟେ ଖୁସି। ନାନା, ନାନା, କ'ଣ ଖାଇବ? ଥଣ୍ଡା ନା ଚା ନା କଫି? ଦେଖନ୍ତୁ, ଇଏ ଆମ ବାପାଙ୍କର କ୍ଲୋଜ୍ ଫ୍ରେଣ୍ଡ ନନା, ଆମର ଯେହେତୁ ଏବେ ଦେଢ଼ଶୁର। କାହାକୁ ପିଟିବ କି? କ'ଣ ଠେଙ୍ଗା ଧରିକି ବୁଲୁଛ? ନନା, କାହାକୁ ପିଟିବ କି? କ'ଣ ଠେଙ୍ଗା ଧରିକି ବୁଲୁଛ? ଦେଖନ୍ତୁ, ନନା ଠେଙ୍ଗାଟାକୁ ପକେଇଦେଲେ। କାହାକୁ ପିଟିବାକୁ ଆଇଥିଲେ। ଚେୟାରରେ ବସିଲେ, ପାମ୍ପଡ଼ ଖାଇବେ। ଦାଦା ପାମ୍ପଡ଼ ଧରିକି ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ପିଇସି ମା ଘର ଘରେ। ଇଏ ଦେଖନ୍ତୁ ଆମ ପିଇସି ମା। ଇଏ ଆମ ବୋଉ ପୁରା ଥକି ଯାଇଛନ୍ତି, ଥାକି ଥାକି ଆସିକି ଶୋଇପଡ଼ିଛନ୍ତି। ଇଏ ଦେଖନ୍ତୁ ବାବୁନି ଆଉ ଇଏ କୁନି ଆସିଯାଇଛନ୍ତି ପିଇସି ମା ଘରକୁ ସଜ ଧରିକି। ପିଇସି ମାଙ୍କ ତାଙ୍କ ସାନ ବୋଉର ସଜ ଧରିକି ଆସିଛନ୍ତି। ଇଏ ଦେଖନ୍ତୁ ଆମ ପିଇସା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ପିଇସା ଏଠି ଦେଖନ୍ତୁ, ଜୁହାର ହଉଛନ୍ତି। ଜୁହାର ହେଇସାରିଛନ୍ତି, ତାଙ୍କର ଭିଡ଼ିଓ କରିନଥିଲି।
ତା ହାତ ଆଙ୍ଗୁଳି ଧରି।
ଇଏ ଦେଖନ୍ତୁ ଆମ ପିଇସି ମାଙ୍କର ଝିଅ, ମାନେ ଆମର ନଣନ୍ଦ, ମାନେ ବଡ଼ ନଣନ୍ଦ। ଦେଖନ୍ତୁ, ଏଇଟା ତାଙ୍କ ଘର, ମାନେ ରୋଷେଇ ବସିଛି, ତାଙ୍କର ଭାତ ବସିଛି। ଦେଇ ତାଙ୍କର ଅନ୍ଧାରକୁ ପଳଉଛନ୍ତି, ମାନେ ତାଙ୍କୁ ନାଜ ମାଡ଼ୁଛି ତ ସେଥିପାଇଁ ଅନ୍ଧାରକୁ ପଳଉଛନ୍ତି। ଦେଖନ୍ତୁ, ଭାତ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ା ହେଇଛି ପାମ୍ପଡ଼ ଆଉ ପକୁଡ଼ି ଆଉ ପୁରୀ। ଆଉ ମାଛଟା ରଖିଦେଲେ ତାଙ୍କର ଭାତରେ ଖାଇବେ ବୋଲିକି ଖୋଲିଲେନି। ଦେଇ ତାଙ୍କର ଆଇଁଷ ଖାଇବାକୁ ଭଲ ପାଆନ୍ତିନି ତ, ସେଥିପାଇଁ ସେ ହେଉଛି କେମିତି ମନା କଲେ। ଆମ ବୋଉ ତାଙ୍କୁ ଖୋଇଦେବେ, କାହିଁକି ନା ତାଙ୍କର ମାଇଁ ହେବେ ନା। ଦେଖନ୍ତୁ,
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ମାନେ ସାନ ଭଣଜା ପୁରା ବହୁତ ଗେହ୍ଲା, ସେ ଓଢ଼ଣା ଦେଇ ଦଉଛନ୍ତି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଏପଟରେ ଦେଖନ୍ତୁ, ଏପଟରେ ଦେଖନ୍ତୁ ନଣନ୍ଦ ଭାଉଜଙ୍କର ପ୍ରେମ। ଦେଖନ୍ତୁ, ଦେଖନ୍ତୁ, ନଣନ୍ଦ ଭାଉଜଙ୍କର ପ୍ରେମ ଚାଲିଛି। ସିଏ ତାଙ୍କୁ ଖୋଇ ଦଉଛନ୍ତି, ସିଏ ତାଙ୍କୁ ଖୋଇ ଦଉଛନ୍ତି।
ଆମେ ଏଠି ଖୁଆଖୁଇ ହଉଛୁ, ତମେ ଦେଖୁଥିବ।
ଏ ଦେଖନ୍ତୁ, ପୁରୀ ଖାଉଛୁ, ଦେଖନ୍ତୁ।
ଆମେ ସବୁ କିଛି ଖାଉଛୁ, କିନ୍ତୁ ଘରକୁ ମାନେ ଶ୍ୱଶୁର ଅଛନ୍ତି, ସେ ଯୋଉ ରାଗି ଲୋକ, ମାନେ ବହୁତ ଶୋଧିବେ ଆମକୁ।
ସୋଦଣା ଖାଇନି।
ଫ୍ରେଣ୍ଡସ୍ ମାନେ ସବୁ ଦେଖୁଥିବ ଆମକୁ।
ଖାଉ।